ହଁ, ଏଇଟା ମସଲା ଭଳିଆ ଦେଖାଯାଉଛି। ଇଏ କ'ଣ ଭଳିଆ ଦେଖାଯାଉଛି?
ପକେଇଦିଅ ସବୁ, ନାହିଁ ବେଶୀ ମସଲା ନା।
ସବୁ ପକେଇଦେଲ ଅଧିକା? ହଁ, ପକେଇଦେଲ।
ନାଇଁ, ମୁଁ କାହିଁ ମସଲା, ଟିକେ ଟିକେ ପାଣି।
ଅନ୍ଧାର, କିଛି ଦେଖା ହଉନି, ପୋଡ଼ି ପାଡ଼ି ଗଲାଣି। ହଁ, ଦେଖ।
ହେଇଯିବ। ଏଇଟା ଭଲ ଲାଗୁନି? ଏମିତି ଏମିତି କୋଉଠି ରାସ୍ତାରେ କେମିତି ଖାଇଯିବେ?
ମୋ ଏଥର ମୁଁ ରାଉରକେଲା ଯୋଉ ଗେଷ୍ଟ ହାଉସ୍ରେ ଥିଲି, ଗେଷ୍ଟ ହାଉସ୍ରେ ଗୋଟେ ରୋଷେଇଆ ଥିଲା। ଏତେ ବଢ଼ିଆ ରୋଷେଇ, ଏତେ ବଢ଼ିଆ ରୋଷେଇ। ଡିକି ବନ୍ଦ କରିଦେ। ଚପଲ ହାତ କାଟିବେ।
ବଢିଆ ବର୍ଷା ହେଲା, ବଢିଆ।
କଣରେ?
ଚପଲ।
ହଁ, ସେ କରେ ପୁରା ଜରି ଦେଲୁ ପିପି। ଜରି।
ଜରିରେ, ଜରିରେ, ଜରିରେ ପକେଇଦିଅ।
ପିପି ଅଛି, ପିପି ଅଛି, କରିଦେ। ଚିକେନ ଗୋଟେ ଏମିତି ଆସିବ, ଅଳ୍ପ ଅଛି, ସେ ଟିକେ ଝୋଳ କରିଦେଲେ, ମସଲା ଟିକେ କରିଦେଇକି ମାରିଦେଲେ ଗଲା।
ଆଉ ଗୋଟେ ପାଣି ଆଣିଦେବେ 5 ଲିଟର।
ହେଇଯିବ, ପାଣି ବହୁତ ସାରା ଅଛି। ଯା, ଆରାମସେ ବସିକି ଖାଅ।
ଠିକ ରଖିବ କଟାରେ ଏମିତି ହାତରେ ହେଲା।
ଟମାଟୋ ନାହିଁ, ଟମାଟୋ ଦେଇଦେ।
ଏମିତି ରଖିବ, ଧରିଥାଅ, ଆଉ ଅନ୍ୟମାନେ କହିବେ ହେଲା, ସିଏ ବି କିଛି କହିବନି, ଚୁପ ହେଇ ରହିବ। ଆଖି ବନ୍ଦ କରିଦିଅ। ଆଖି ବନ୍ଦ ସମସ୍ତଙ୍କର, ଆଖି ବନ୍ଦ ସମସ୍ତଙ୍କର। ଆଖି ଖୋଲ, କାହା ହାତରେ ଅଛି କୁହ। ତୋ ହାତ କଣ ବାହାରେ?
ମାମା ଦିଆରେ ସେ।
କାହା ହାତେ କହ, କାହା ହାତରେ?
ସେ ଚୋରଟି, ସେ ଚୋର, ସେ ଚୋର।
ମୋ ପାଖରେ।
ଝିଅ ଦେଖିଦେଲା।
ଆଖି ଖୋଲ, କାହା ପାଖରେ? ଇଏ।
ତମେ ଏଇଠି ଦବା କଥା ନୁହଁ ତାକୁ, ତମେ ଦେଲା।
ଆଖି ବନ୍ଦ, ଆଖି ବନ୍ଦ, ଆଖି ବନ୍ଦ। ହଁ, ତତେ ହିଁ ଦେବି। ଆଖି ବନ୍ଦ, ଆଖି ବନ୍ଦ, ଆଖି ଖୋଲ। କାହା ପାଖରେ? ତ ଦେଖି ଦଉଛି ବା।
ଏଠି ବସିକି କୁଆ କହୁନଥିଲେ, ଗାଡ଼ି ସବୁ ଲମ୍ବା ଲମ୍ବା ଲାଇନ୍ ଲଗେଇ ସାରିଲେଣି। ଆମ ରୋଷେଇ ଦେଖି ସବୁ ବସିଗଲେଣି ଆସିକି ଏଇଠି। ପୁରା ଏ ଜାଗା ଫିଲ୍ଅପ୍ ହେଇଗଲାଣି। ପୁଣି ବନ୍ଦ କରିଦଉଛି। ପୁରା ଜାଗା ଫିଲ୍ଅପ୍। ରୋଷେଇ। ଥାଉ ଥାଉ, ତାକୁ ଖୋଲି। ଆମ ରୋଷେଇ ଦେଖିକି ପୁରା ଜାଗା ଫିଲ୍ଅପ୍, ଆସିକି ଏଇଠି ବସିଗଲେଣି ଗାଡ଼ି ସବୁ ରଖି। ବିଚ୍ ଯାଇ କୁଆଡ଼େ, ଆମେ 5 କିଲୋମିଟର ଦୂରରେ। ହଁ, ସିଏ କ'ଣ ଭିତରକୁ ଆସୁଛି? ସେ ବା ସେଇଠି ଅଛି, ସେତେବେଳେ ଜଗିଛି ସେ, ଖାଇବ ବୋଲି ସେତେବେଳେ ଜଗିଛି ସେ।
ତାକୁ ଦେଇଦବା ଗୋଟେ ଏଇଟାରେ ଟି ଛୋଟିଆଟେ ତାକୁ ଦେ। ଏସବୁ ସଫ୍ଟ ହେଇଗଲାଣି ଭାଇ।
ଚିକେନ ଛଣା ହେଇଛି। ଆ, ମୁଁ ଦେବି ପା ତତେ। ମୁଁ ସିଆଡ଼େ ଦଉଛି ପରା। ହଁ, ଚିକେନ ପା ଏତିକି ସରିଯିବନି। ନେ ଆ, ମାରିବିନି, ଆ ଆ, ନେ ଆ, ଏଇଠି ଆ। ଇଏ ଦେଖାଉନି, ଆମର ଯୋଉ କାନମୁଡା ସେପଟ ଯୋଉ ଥିଲା ଯେ ବୁକେ ସମସ୍ତଙ୍କୁ ତା ଭଳିଆ ଦେଖାଉନି।
ଗୁଗୁଲ ମତେ
ନା।
ମାରିବି।
ଦେଖ, ମତେ ସିଏ ଜବରଦସ୍ତି ଭିଡିଓ କରଉଛି ହେଲା। ଦେଖ, ମତେ ଫଟୋ ଫଟୋ କରି ମାରିବ।
ଗଗଲ।
ତାକୁ ବନ୍ଦ କରିଦେ, ପଡ଼ିଯିବୁ ପଛକୁ।
ଖାଇବା ଦେଲେ ସେ ଖାଇବେ ନା?
ହଁ, ଖାଇବା ଦେଲି ପା। ସେ କହୁଛନ୍ତି ଆଉ ଖାଇବେ, କଣ କରିବା?
ଡାଲମା ଦେଲେ ସେ ଖାଇବେ।
ଡାଲମା ଖାଇବନି।
ଚିକେନ ଫିକେନ।
ସେ ତ ଚିକେନ ଖାଇବ କହିଛି।
ତାର ଖାଇଲିନି କବେ?
ଖାଇଲା ପରା। ତୁ ଶୁଙ୍ଗୁଛି ଦେଖ, ତୁ ଶୁଙ୍ଗୁଛି। ତୁମ ଦେ ୟା, ମୁଁ ଦେ, ସେ ଶୁଙ୍ଗୁଛି। ଚାଲ, ଆଉ ନାହିଁ, ପରେ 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 ଖାଇଲେ ଖାଇବ। ଯା, ପଳେଇ।
ସୁନ୍ଦର ଦେଖାଯାଉଛି ନା ପାଣି?
ଏଇଟା ପତଳା।
ପାଣିଟା ଟିକେ ପାଖକୁ ପଳେଇ ଆସିଲାଣି କି?
ହଁ, ପାଣି ରାତିରେ ସନ୍ଧ୍ୟାବେଳେ ଟିକେ ଚଢ଼ି ଆସିବ 2-3 ଫୁଟ ଖଣ୍ଡେ। ଯୋଉ ଜୁଆର ତାକୁ କୁହନ୍ତି ନା, ସନ୍ଧ୍ୟା ହେଲେ ଜହ୍ନ ଆସିଲେ ଜୁଆର ବଢ଼େ, ତେଣୁ ତାର ରିଆକ୍ସନ୍ ହେଉଛି। କୋଉଠି ହେଲେଣି ତୁ ସାର୍?
ମାଟିକୁ ଚାଲ। ହଁ। ସେଇଠୁ ପାଣି ନାଇଁ ଦେଲୁ ନା ଯା।
ଏ ସୂତା ଫୁତା ନେଇଗଲା, ଛନ୍ଦି ହେଇକି ପଡ଼ିବେ। ଢାଙ୍କି ଦଉନୁ, ଆଳୁ ସିଝିଯିବ ଜଲ୍ଦି।
କଣ ମୁଁ ଦେଖି ଆସିବୁ ଆସିବୁ ଆ।
ତତେ ବା ମନା କରିଥିଲି ଆସିବୁନୁ। ଏଇ, ତାକୁ ମନା କରିଛି ଆସିବୁନୁ। ଆଉ ତତେ ମନା କରିଛି। ଏଇଠି ଶୋଇବୁ ଆ, ଏଇଠି ଆଇଲେ ଏଇଠି ଶୋଇବୁ। ଏଇଠି ଏଇଠି ଶୋ, ଏଇଠି ଏଇଠି ବସ, ଏଇଠି ଆସ, ଏଇଠି ବସ, ଏଇଠି ଶୋ, ସେଇଠି ଶୋ, ଶୋ, ସେଇଠି ଶୋ। ଓଇ। ଯୋଉଥିରେ ମୁଁ ଆଣିଥିଲି ଚିକେନ କରିବା ପାଇଁ ନା, ଏଇଟା।
କଦଳୀ ଦଉନା। ପୁଅ ଦେଇନି ଦିଦି କି ଜମା। ଦିଦି ତିନି ଥର ଚାରି ଥର ଦବ ତାପରେ।
ହେଇନି।
ମିଠା ଦେଖିବୁ।
ହେଇଥିବ ତ, ମିଠା କଣ। ଏଇଟା ପିତା ପିତା ଲାଗେ ନା ସୁଗାର ଫ୍ରି ଗୁଡ଼ାକ।
ବହୁତ ମିଠା।
ଗୋଟିଏ ପକେଇଥିଲେ ହେଇଥାନ୍ତା ନା।
ଗୁଜୁରାତି ଗୋଲମରିଚ ପକେଇଦେବି?
ନା, କଫିରେ କାହିଁ ପକେଇବୁ? ଆମର କଫି ସନ୍ଧ୍ୟା ହେଇଗଲାଣି। ଛୁଆଙ୍କର ସେଥିରେ ଇପି କରିଦେଲେ ହବ ନା? ନା କଣ ଛୁଆଙ୍କର ନେଇ ଆସିବା କି କଣ ଖାଇବା ତିନି ଜଣଙ୍କର?
ଆଉ ଏଇଠି ଅଛି, ରୋଲ ଖାଇପାରିବେ।
ରୋଲ ଖାଇବା, ରୋଲ ଚାଉମିନ ଖାଇବ।
ରୋଲ ଚାଉମିନ। ପକେଇଦେ, ପକେଇଦେ, ପକେଇଦେ।
କେତେ କ୍ୟୁଟି ପାଇ, ଖୁସିରେ ଖାଉଛି। ତାକୁ ଟେଷ୍ଟି ଲାଗୁଛି।
କୋଉଠି ବାଜି ବୁଜି ଯାଇଛି।
ତାକୁ ସେ ଟମାଟୋ ଦେଇଦଉନୁ ଗୋଟେ।
କେତେଟା ଅଛି ଟମାଟୋ? ଆଳୁ ଅଛି, ଦେବ ଦେବ।
ଆଉ ତୁମେ ଚିକେନ ପକେଇବ ରଖିଛ।
କେତେ ଅଛି ଆଳୁ?
ଦୁଇଟା ବା, ଟୋଟାଲ ଚାରିଟା ଖଣ୍ଡେ ଆଳୁ। ଚାରିଟା ଆଳୁ, ଦୁଇଟା ମୁଁ ତରକାରୀ କଲି।
ଟମାଟୋ କାଇଁ?
ଟମାଟୋ ହଁ, ତଳେ ଚାରି ତିନିଟା ଅଛି, ମୋ ପାଖରେ ଗୋଟେ ହବନି ନା?
ହବନି, ହବନି। ଯା ଏବେ ଯା, ଆଉ ନାହିଁ ବାବା, ଯା। ସେମିତି ନାହିଁ, ସେ ମାଡ଼ ନାହିଁ, ଖାଇସାରିଲୁ, ଯା। ଚାଲ, ଆଳୁ ତ ଆଳୁ।
ସେ କଦିଳ ଖାଇବ।
ଚାରିଟା ଆଳୁ। ପାଣିଟା ସରିଯାଉଛି ନା। ହେଇଗଲା, ଯା ଯା ଯା, ହେଇଗଲା, ଯା, ହେଇଗଲା, ଯା। ପାଣି ପିଇଦେଲୁ, ଖାଇଦେଲୁ, ଯା, ଏଇ ପଳା। ହାତ ଧୋଇବା ହବନି?
ମ୍ୟାମ୍, ଗାଈ ପାଖରେ ଯାଅ, ଗାଈ ପାଖରେ ଯାଉନ।
ଆଉ ନାହିଁ, ଯା।
ସମୁଦ୍ର।
ନିଅ। ମୁଁ ଉଠି ପଡ଼େ ଲୋ ମା।
ସେକଡୁ ରଖ। ଗୋଟେ ଦେଲୁ ଇଏଟେ ପ୍ଲେଟଟେ।
ଦିଅ ଦିଅ, ସେ ଆଇଁଷ ସେଇ ସବୁ ପ୍ଲେଟ୍ଟା ଦିଅ।
ଏଇଟା ଆଇଁଷ।
ଉଠା।
ସେଇଠି ଦଉନୁ, ପ୍ଲେଟ୍ ଦଉନୁ।
ଏ ପ୍ଲେଟ୍ ଦେବି?
ସେଇଟା ନାଇଁ, ସେଇଟା ରଖିଦେ, ତାପରେ ସେଇଟା ଦେ। ହଁ, ପଡ଼ିଯିବ ତଳେ, ପଡ଼ିଯିବ ତଳେ, ପଡ଼ିଯିବ। ସେଇଟାକୁ ନାଇଁ, ହବନି, ହବନି ସେମିତି।
ଏ ଭାଇ, ଏ ଭାଇ।
ଠିକ ଠାକ ଲାଗିଲା। ଇଆଡୁ ତ ଏବେ ଏଠି ବହୁତ ଗହଳି ଥିଲା, ଏବେ ଫାଙ୍କା ହେଇଛି। ତାପରେ ସେ ଆମେ ସେ ଯୋଉ ଏଇ ଯୋଉ ବୁଲାଣି ଯୋଉ ଅନ୍ଧାରିଆ ନୁହଁ, ସେଇ ଯୋଉ ଗୋଟେ ଗଡ଼ାଣି ଅଛି ଯୋଉ କଣ
ଫାଙ୍କା ହେଇଗଲାଣି ଏବେ।
ସେପଟଟା, ହଁ, ସେପଟେ ଭାରି।
ଏଇଠି ତ ଗାଡ଼ି ବୁଲା ହଉଛନ୍ତି।
ଇପିଟା କୁଆଡ଼େ ଗଲା? ଏଠି ଥିଲା ବା।
ପଡ଼ିବ ଦେଖିକି।
ଏଇଟା ଗୋଟେ
ବଢ଼ିଆ ଜିନିଷଟା।
ବଢିଆ ଜିନିଷଟା।
ଏଇଟା କ'ଣ ମାଛ ଚିକେନ ନା କ'ଣ?
ହଁ।
ଧୋଇବା କୋଉଠି ତାକୁ?
ବହୁତ ହାଲକା।
ଏଟା ସେ ଯୋଉ ଠାକୁର ମନ୍ଦିର କଣ ଦିଆ ଲଗାଇଥିଲେ, ଯୋଉ ଗଣେଶ ଭସାଣି ଫସାଣି ଭସାଣି ଫସାଣି, ସେଇଥିରେ କଣ ଲାଗିଥିବ।
ଫୋପାଡ଼ିବି?
ନାଇଁ।
ନାଇଁ ନାଇଁ, ଫୋପାଡ଼ ନା। କି ଦେଲୁ?
ଫୋପାଡ଼ିବି କୋଉଠି?
ସେଇଠି ପଡେ ତଳକୁ। କାମୁଡ଼ିବ ରେ ସେ। ନାଇଁ, ସେ କାମୁଡ଼ିବନି, ସେ ଖେଳିବ। ପୁଅ ଡରୁନି।
ଯିବା ଯିବା, ଏବେ
ସିଏ ବି ଖେଳିବ।
ହଁ, ମ୍ୟାଗି ହଉଛି ମାମା, ମ୍ୟାଗି ଟିକେ ପାଖରେ ହେଇଯିବ।
ଚାଉମିନ ଗୋଟେ ନେଇ ଆସିଥିଲି, ଅଛି।
ଚାଉମିନ।
ଯାଅ, ଇପି ହଉଛି।
ଆଉ ଗୋଟେ ପାଣି ଆଣିଦେବେ, 5 ଲିଟର।
ହେଇଯିବ, ପାଣି ବହୁତ ସାରା ଅଛି। ଯା, ଆରାମସେ ବସିକି ଖାଅ, ତାପରେ ଦେଖିବା। ଆଉ ଏଠି ପୋଲିସ ପେଟ୍ରୋଲିଂ ହେଉଛି, 10ଟା ପର୍ଯ୍ୟନ୍ତ ଏଠି ରହିପାରିବୁ, ତାପରେ ଯିବା ଆଉ ବାହାରିକି ଯିବା ଘରକୁ।
ବାପାର ବି ଆଉ ଦରକାର ନାହିଁ, ନ ଟିକିକି ପଳାଅ।
ହଁ।
ଝିଅ କହୁଛି, ବାବା, ଆମେ ଖାଇସାରି ଟିକିକି ପଳେଇବୁ। ମୁଁ କହିଲି, ବାପାର ବି ଆଉ ଦରକାର ନାହିଁ, ଟିକିକି ପଳା।
ଖାଇଦିଅ।
ଏ ପୋଲିସ।
ଖାଇଦେ ଖାଇଦେ ଖାଇଦେ।
ଡିକିରେ ପଳେଇବୁ ମାନେ।
ମଜା କଥା ଶୁଣ, ଝିଅ କେମିତି ଡାକିଲା, ପୁଅ କେମିତି ଘୋଷାରି ଆଣିଲା, କହିଲା
ପାମ୍ପଲେଟ ହେଇଛି ଖାଲି।
ପାମ୍ପଲେଟ ଭଜା ହେଇଛି।
ପାମ୍ପଲେଟ ଭଜା ହେଇକି ଅଛି, ଦଉ ମାନେ ଖାଉନ।
ମାରିବେ।
ନା ନା, ଛୁଆଙ୍କୁ ଗେଲା, ଚିକେନ ଗୋଟେ ନେଇକି ଆସିବ, ଅଳ୍ପ ଅଛି, ସେ ଟିକେ ଗରମ କରିଦେଲେ, ମସଲା ଟିକେ କରିଦେଇକି ମାରିଦେଲେ ଗରମ ଭାତ ହେଇଛି, ଭାତ ଚିକେନ ଟିକେ ଗୋଳେଇ ଖାଇଦେଇକି ବାହାରିଯିବ। ଆଉ ଏଗୁଡ଼ା ଖାଉ, ଏବେ ପୁଣି ଆଇସ୍ ବକ୍ସରେ ପୁରେଇ ଦେଲେ ଘରକୁ ପଳେଇବ, ଘରେ କାଲି ପୋଛି। ହଁ, ରାତିରେ ଏଇଠି ପଳେଇବ। ଅଛି ତ ମଣିଷ ଆଉ ଗୋଟେ ଗାଡ଼ି।
ବଢ଼ିଆ, ଚାଲ।
ନାଇଁ, ଏଇଠି ବସିବ, ଅସୁବିଧା କଣ? ରୋଡ।
ବେବି ନାଇଁ, ବେବି ନାଇଁ।
ଗୋଟେ ବିୟର ବଟଲ ଧରି ଛୁଆ ଠିଆ କରିଦେବି, ଠିଆ କରିଦେଇ ଡାକିବ, ଆଣ୍ଟି ଆଣ୍ଟି ଆସ ଆସ ହେଲା।
ପୁରା ବିଚ୍ ପୁରା ଯେମିତି ତିନି ଜଣ ଲୋକ ରହୁଛନ୍ତି, ପୋଲିସ ପୁରା ଜଗିକି ରହିଛନ୍ତି। ବଢ଼ିଆ ହେଇଛି, ଏମିତି ଦରକାର, ସେତିକି ଦରକାର। ଏମିତି ସବୁ ପିଇ ପାଇକି ବୋଟଲ ପକେଇକି ଭାଙ୍ଗି ଭୁଙ୍ଗି ଯାଉଛନ୍ତି।
ଗାଡ଼ିରେ ବସିବୁ କହିଥିବୁ, ସେଇ ଗାଡ଼ି ଧରା।
ତାକୁ ପଚାରି।
ତାପରେ ଆଗ ଗାଡ଼ି ବାହାର କରିଦବ।
ପୁଅ, ଜଲ୍ଦି ଖା, ବାଲି ପଶିଯିବ।
ଜଲ୍ଦି ଖାଉ।
ସେ ଉପରକୁ ପକେଇଦେ, ଏଇଠି ଗୋଟେ ପକେଇଦେ।
ସେ ପୋଲିସ ଠିଆ ଯାଇଛି ଗାଡ଼ିରେ। ଏଇଠି ଗୋଟେ କ୍ୟାମ୍ପ ହବ ଶୀତ ଦିନ ଥଣ୍ଡାରେ, ସେଇଠି ବସିବା, ରାତିରେ ସେଇଠି ସ୍ଲିପିଂ କ୍ୟାମ୍ପ କରି।
ଚେନ୍ ବାଲା।
ହବ କ୍ୟାମ୍ପିଂ।
ଚେନ୍ ବାଲା, କିନ୍ତୁ ଦେଖିଲା ବେଳକୁ ଟାଇଗର ତା ଭିତରେ ଆସିବ ହେଲା, ଚାରିପଟେ ବୁଲୁଥିବ।
ଆଉ
ହେଲା।
ଟାଇଗର।
ମତେ ସେମିତି ଇଚ୍ଛା, ଭାରି ଇଚ୍ଛା। ଦେ ପାଣି ଦେ, ଆଉ ଟିକେ ଧୋଇବି। ଦେ, କେତେ ସୁନ୍ଦର। ଦେ ପାଣି ଦେ, ଧୋଇ
ଦଉଛି ବାର ଛିଟିକ ଉପରୁ।
ନା,
ଏବେ ମୋର ଷ୍ଟାର୍ଟ ହେଲା ପୁଣି ଚିକେନ। ଆଳୁ ଏଥିରେ ଭାଜିଦେବା।
ହଉ, କୁକିଂ କେତେ ବାଟ ଚାଲିଲା?
ଇଏ ଚିକେନ ସରିନଥିବ, ପୋଲିସ ଆସି ବିଦା କରିଦେବ।
କାହିଁକି? ହାଇ ଫ୍ଲେମ୍ରେ ସାଙ୍ଗେ ସାଙ୍ଗେ କରିଦଉନୁ, ଫ୍ଲେମ୍ ବଢ଼ଉନୁ।
ପୋଡ଼ିଯିବ ପିଆଜ। ନାଇଁ, ସେ ଆମକୁ କହିଲେ ତମେ ବସ, ଆରାମସେ ବସିକି କରିକି ଖାଇ ପିଇକି ଯାଅ।
ଆଚ୍ଛା, ତାହେଲେ ଟେନସନ୍ ନାହିଁ। No tension, there is no tension. Police ସବୁ ସେଠି ଅଛନ୍ତି ହଇଲା।
ହଁ, ଏଇଟା ମସଲା ଦେଖାଯାଉଛି। ଇଏ କ'ଣ ଭଳିଆ ଦେଖାଯାଉଛି?
ପକେଇଦିଅ ସବୁ, ନାହିଁ ବେଶୀ ମସଲା ନା।
ସବୁ ପକେଇଦେଲ ଅଧିକା? ହଁ, ପକେଇଦିଅ।
ନାଇଁ, ମୁଁ କାହିଁ ମସଲା, ଟିକେ ଟିକେ ପାଣି ଦିଅ। ଏଇଟା କ'ଣ?
ଏଇଟା ସେଇଟା ଯୋଉଟା କଟମ ପା କାଟିଥିଲ।
କାଟିଛ? ଆଚ୍ଛା, ଆଉ
ସେଇଟା ମୁଁ ସେ ଥାଉ, ସେତେ ପକେଇବାନି, ଖରାପ ମରାପ ହେଇଯିବ। ଅଳ୍ପ ଟିକେ ଚିକେନ ନା। ଅନ୍ଧାର, କିଛି ଦେଖା ହଉନି, ପୋଡ଼ି ପାଡ଼ି ଗଲାଣି। ହଁ, ଦେଖ।
ହେଇଯିବ।
ହେଇଯିବ, ଥାଉ, ଆଉ ପକାନି। ଆଉ ଅଛି? ହଁ, ଏଇଟା ପକେଇଦିଅ।
ଟମାଟୋ।
ହେଇ, କାଟିକି ରଖିଛି।
ମସଲା ଅଧିକା ହେଇଗଲା ନା କ'ଣ ବା? ଏତିକି ଚିକେନକୁ ମସଲା ଅଧିକା ହେଇଗଲା ନା? ସେଇ ଚିକେନ ଗୁଡ଼ା ପକେଇ ଦେଇ ପକୋଡ଼ା ଖାଇବେ ପରା ନା କ'ଣ? ପକେଇଦେବି କ'ଣ?
ଆରେ, ଇଏ ପକୋଡ଼ା ଯୋଉ ଅଛି ଖାଇବ ନା ପକେଇଦେବି?
କଣଟା?
ଏଇ ଯୋଉ ପକୋଡ଼ା ଏଥିରେ ଟିଫିନରେ ଅଛି, ଖାଇବ ତ? ହଉ।
ଦରକାର ନାହିଁ,
ଫୋପାଡ଼ି ଦେବି ମାନେ?
ନାଇଁ, ମୁଁ ଖାଇଦେବି।
ମାନେ ମୁଁ ଚିକେନରେ ପକେଇବା କଥା କହୁଛି।
ପକେଇ ଦଉନୁ, ପକେଇଦେ, ପକେଇଦେ।
ସେ ଭାବୁଛନ୍ତି ଟିକେ କୁଆଡ଼େ ଇଏ ହବ ତ, ସେଇଥିଲାଗି କହିଲେ ହେବିକି କରିବେ।
ଲେମ୍ବୁ ଲୁଣ ଦେଲ ଟିକେ ଲେମ୍ବୁ।
ଦଉଛି ପୁରା କାଟିକି। ଲୁଣଟା ଜାଣି ଟିକେ ଆମେ।
ସେଇଠି ଲୁଣ ଡବା ଅଛି ବା, ନଉନୁ। କାଇଁ, ସେଠି ଅଛି, ଚପଲ ଗୋଟେ ନେ।
ମୁଁ
ଏଥିରେ ପକେଇଲେ ଭଲ ଲାଗିବ ପକୋଡ଼ାଟା ଛଣା ହେଇଛି ଯୋଉ।
ହଁ, ଭଲ ଲାଗେ।
ଭଲ ଲାଗିବ।
ହେଇଗଲେ ଭଲ ଲାଗେ।
ଏଥିରେ କିଛି ଦିଆହେଇନି।
ଖାଇବାର ନାହିଁ ତ?
ନା।
ହଉ, ତାହେଲେ ଦିଅ, ପକେଇ ଦିଅ, ପକେଇ ଦିଅ ସେ ଟିଫିନରେ ଅଛି।
ଏକାଥରେ ଝୋଳ କରିଦେଲ। ଏଇଥିରେ?
ହଁ, ଦି ଚାରିଟା ଅଛି, ଖାଇ ଖୁଇ ଦେଇଛନ୍ତି। ହଁ, ପକେଇ ଦିଅ ଯେତିକି ଅଛି। ସେ ପରେ ପକେଇବ କି? ସେ ଖୋଲିଯିବ, ଏ ତ ସିଝି ଯାଇଛି ନା।
ଖୋଲିଗଲେ ମୋଟା ହେଇଯିବ ଚିକେନ, କଣ ଅଛି, ଭଲ ଲାଗିବ। ସେଇଟା
ହଁ, ପକେଇ ଦିଅ। ହେଇଗଲା। ସେ ଟିଫିନ ଗୁଡ଼ା ସବୁ ପାଣି ପୁରେଇ ଟିକେ ପିଛଡ଼ା ପିଛଡ଼ା କରିଦେଇକି ଗୁଡ଼େଇ ଦିଅ ସବୁ।
ବାହାରି ଯିବା ଖାଇ ପିଇ ଦେଇକି ଯା। ଆଳୁ ବି ପକେଇଦବା, ଆଳୁ ସିଝି ଯାଇଛି।
ପାଣି ପିଇନା।
ମୋ ଏଥର ମୁଁ ରାଉରକେଲା ଯୋଉ ଗେଷ୍ଟ ହାଉସ୍ରେ ଥିଲି, ସେ ଗେଷ୍ଟ ହାଉସ୍ରେ ଗୋଟେ ରୋଷେଇଆ ଥିଲା। ଏତେ ବଢ଼ିଆ ରୋଷେଇ, ଏତେ ବଢ଼ିଆ ରୋଷେଇ।
ଚିକେନ ଭଲ ବାସୁଛି କିନ୍ତୁ।
ବାସୁଛି।
ବଢ଼ିଆ ଲାଗୁଛି।
ଟେଷ୍ଟ?
ବାସ୍ନା ହଉଛି, ବାସ୍ନା ହଉଛି।
ଟେଷ୍ଟ କ'ଣ ଲାଗୁଛି?
ଟେଷ୍ଟ ଭଲ ଲାଗୁଛି। ଏତେ ବଢ଼ିଆ ଏତେ ବଢ଼ିଆ
ଟିକେ ରାଗ ହେଇଛି।
ରାଗ ସେ ଚିଲି ପାଉଡର ପାଇଁ।
ରୋଷେଇ।
ଆମ ପାଇଁ ବେଷ୍ଟ।
ଖାଲି ଦେଶୀ ଆଇଟମ୍ ସବୁ ଦେଲା।
କୁହ।
ପୁରା ବଢ଼ିଆରେ ଆସିବ, ଖାଲି ପଚାରି ଦେଇଯିବ, ତା ମନ ଇଚ୍ଛା କରିକି ଦବ।
କଣ?
ମୁଁ ଲାଷ୍ଟକୁ ତାକୁ ପଚାରିଲି, ମୁଁ କହିଲି, ଭାଇ, ତମେ କେତେ ଟଙ୍କା ନେବ କହୁନ, ପଳେଇବା ନହେଲେ।
ମୁଁ ଦେଇଥିଲି ବା ବୋଟଲ, ଝିଅ ନେଇଗଲା। ଆରେ, ମତେ ଟିକେ thank you କହୁନ, ମୁଁ ରୋଷେଇ କରୁଛି ଏତେ କଷ୍ଟ ଚିକେନ।
ବଢ଼ିଆ ହେଇଛି।
ଗ୍ୟାସ୍।
ହଁ।
ଛତୁ ଭଲ ହେଇଛି?
ସବୁ ଆଉ।
ଛତୁ ବଢ଼ିଆ ହେଇଛି?
ତା ଉପରେ ତ ମୁଣ୍ଡ ଗ୍ୟାସ୍ ଇଏ ଉପରେ ମୁଣ୍ଡ ଦଉଛି।
ମୁଁ ଜାଣି।
ଚିକେନଟା ବହୁତ ଦିନ କରିଥିଲି।
କଟା କଟା ଟିକେ ହେଇଛି ଆଉ।
ଲେମ୍ବୁ ମୁଁ ଗୋଳେଇ ଦେଇଥିଲି ତ ଘରେ।
ମାନେ ମୁଁ ରୋଷେଇ କଲି ହେଲାନି, ତମେ ଘରେ ଲେମ୍ବୁ ଗୋଳେଇଥିଲ ସେଇଟା।
ସେଇଥିପାଇଁ ଟିକେ ଝୋଳ ଖଟା ଲାଗେ।
ହଁ, ମୁଁ ଦିଟା ତିନିଟା ଟମାଟୋ ପକେଇଛି।
ପକେଇଛ ତମେ?
ହଁ।
ନାନୀ ଛତୁ।
ମୁଁ କଣ
ମତେ ଗୋଟେ ପ୍ଲେଟରେ ବାଢ଼ିଦେ।
ବହୁତ
ଏମିତି କଣ ହଉଛୁ?
ଏଇ ଜଙ୍ଗଲୀ ଖାଦ୍ୟ ପାଇଁ ବଢିଆ ହେଇଛି।
ବହୁତ ବଢ଼ିଆ।
ଆମର ବର୍ତ୍ତମାନ 10ଟା ବାଜିବ ରାତି। ଆମେ ଜଲ୍ଦି ଜଲ୍ଦି ଖାଇ ପିଇକି ବାହାରିଯିବୁ।
ମୁଁ କହିଲି କାଳେ ଯଦି ଭଲ ନ ଲାଗିବ ଖାଇବିନି।
ସମସ୍ତଙ୍କୁ bye bye, good night, love you all. ଆମର କ୍ୟାମ୍ପ ସରିଗଲା। ପୁଣି ଆମେ ନେକ୍ସଟ ପ୍ଲାନିଂ ବହୁତ ଜଲ୍ଦି କରିବୁ, କାହିଁକିନା ଏଇଟା ଫାର୍ଷ୍ଟଟା ସକ୍ସେସଫୁଲ୍ ହେଇଗଲା, ତ ନେକ୍ସଟ ପ୍ଲାନିଂ ବହୁତ ଜଲ୍ଦି ହେବ।
ଅନ୍ଧାରୀ ମୂଲକ ପରେ ପିକନିକ୍ ସକ୍ସେସ୍।
ଏ
ସକ୍ସେସ୍ ହେଲା ପିକନିକ୍।
ବାବା।
ହଉ, ଏବେ କିନ୍ତୁ ଟାଇମ୍ 9:30 ହେଇଛି, 9:30।
ନାନୀ, କଞ୍ଚା ଲଙ୍କା ଗୋଟେ।
ଏଇଠି ଅଛି କଞ୍ଚା ଲଙ୍କା ନାଇଁ।
ନାଇଁ।
ଆଉ ତୁ ଖାଇ ପୁରା ଏଇଠି ଜରିରେ ଅଛି ନେ। ବର୍ଷା ପକେଇଲା, ବଢିଆ ବଢିଆ।
ଗାଡ଼ି ଭିତରେ ବସେଇ।
ବଢିଆ ବଢିଆ।
ଖୋଲିଦେ, ଖୋଲିଦେ, ଗାଡ଼ି ଖୋଲିଦେ, ଖୋଲିଦେ। ବାବା, ଯାଅ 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 ଯାଅ। ସେ ଝିଅ ଉଦାଲ ଚଲ। ପପୁ, ପପୁ, ଜଲ୍ଦି ମୋବାଇଲ ଗୋଟେ ଇଏ କରିଦେଇ ଚେୟାର ଗୋଟା ଖାଲି ଉଠେଇଦେ। ବାବା, ଯା ଯା ଯା, ଭିତରୁ ପଳା।
ମାନେ ଲାଷ୍ଟକୁ ବର୍ଷା ହବାର ଥିଲା ଏମିତିଆ।
ଯା ଯାଅ ଯା ଯା, ବର୍ଷା ହଉଛି।
ପରା, ତୁ ଭିତରୁ ଯାଅ।
ଗୋ। ଗୋ ଭିତରକୁ।
ଚାଲ।
ନେଇଯା, ନେଇଯା, ସମସ୍ତେ ନେଇଯା। ଏଇ ପଛ ଡିକି ଖୋଲି ଖାଲି ରଖିଦେ।
କୁଳି କରିଛ ଏଠି ସମସ୍ତେ? ସମସ୍ତେ କୁଳି କରିଛ?
ପଛ ଡିକି ଖାଲି ଖୋଲିଦେ।
ଏଇ ଆରମ୍ଭ ହେଇନି ବର୍ଷା, ଏଇ
ଚପଲ ସେଠି ଥୋଇ ଦେଇ ଯାଅ, ଚପଲ ସେଠି ଥୋଇ ଦେଇ ଯାଅ।
କମିଯିବ।
ଚପଲ ବାହାରେ ରଖିଦେଇ ଯାଅ। ଡିକି ଖୋଲିଦେ।
ଯା, ସମସ୍ତେ ଶୋଇପଡ଼ ଲମ୍ବା ଲମ୍ବା ହେଇକି।
ଜୋର ହବ ଏଇଟା ପୁରା। ଡିକି ବନ୍ଦ କରିଦେ। ଚପଲ ଯାଅ, ଚପଲ ହାତ କାଢିବେ, ଚପଲ।
ବଢିଆ ବର୍ଷା ହେଲା, ବଢିଆ।
ହଁ, ସେ କରେ ପୁରା ଜରି ଦେଲୁ। ପିପି ଜରି।
ଜରିରେ, ଜରିରେ ପକେଇ ଦିଅ।
ପିପି ଅଛି, ପିପି ଅଛି, କରିଦେ।
ଏପଟେ ଡୋର ଖୋଲିଦେ, ଏପଟେ ଡୋର ଖୋଲିଦେ, ଏଇଟା ଖୋଲିଦେ।
ବଢିଆ ବର୍ଷା ହେଲା।
ଏ ତରକାରୀ ଭାତ ଓଦା ହେଲା।
ନା, ସେ କଡେଇରେ ଅଛି।
ଦିଆ ହବ ନାଇଁ, ପାଣି ପଡ଼ିବନି।
ନାଇଁ ନାଇଁ, ଏଇଟା ଡୋର ଖୋଲ ନା, ନା ନା ନା, ଥାଉ।
ଗ୍ଲାସ୍ ଖୋଲିଦେ, ଗ୍ଲାସ୍ ଖୋଲିଦେ, ଅଣନିଶ୍ୱାସୀ।
ନାଇଁ, ସେ କରିଦେ, ମୁଁ କରିଦଉଛି ଏଇଟାର। ନାଇଁ, ସେ ମୁଁ କରୁଛି, ରହ, ମତେ ଦେ।
ଏସି ଅନ୍ କରିଦଉନୁ, ଖୋଲିକି। ଏସି ଅନ୍ କରିଦଉନୁ, ଷ୍ଟାର୍ଟ କରିଦଉନୁ।
ମୁଁ କରିଦଉଛି, ଏସି କରିଦଉଛି, ଯାଉଛି, 2 ମିନିଟ୍।
ବନ୍ଦ ହେଲେ ବାନ୍ତି ଫାନ୍ତି କରିଦେବେ ନା।
କରିଦଉଛି।
ହବ ଜୋର।
ହଉ ହେଲା, ମତେ ତାକୁ
ତାଙ୍କର ବ୍ୟବସ୍ଥା କରିଦିଅ, ଆମେ ଆରାମସେ ବସିପାରିବା।
ବଢିଆ ଲାଗିବ ତାଙ୍କୁ। ଚାବି ଦେଇନି।
ଚାବିଟା ଏଠୁ।
ଚାବି ଦେଇଛି ନା, ପପୁକୁ ଦେଲି। ନାଇଁ ନାଇଁ, ମୋ ପାଖରେ ଅଛି।
ଆମେ ତାକୁ ନେଇକି
ଏ ଏଇଠି ଅଛି।
ଏଇଟା ଆମର ଖାଇବା।
ଭିତରକୁ।
ମୁଁ ତ ଚିକେନ ଖାଉନି। ଏଇଟା ମସରୁମ୍, ଅନ୍ଧାରେ କି ଦେଖାଉନି। ଦହି ଭାତ ଆଉ ଲଙ୍କା। ଏଇଟା ଗୋଟେ ନେଇଯାଅ। ଦି ତିନିଟା ଅଲଗା ଅଲଗା କରି ଥୋଇଦିଅ, ସେ ଖାଇବେ।
ଆଉ ପେଟ ପୁରିଯିବ ନା, ଡିନର ପରେ ବଢ଼ିଆ ଡିନର।
ସେ କେତେ ଜଣ ଥିବେ କି? ତିନି ଜଣ ନା?
ଏ ଜଣେ ଅଛି, ଆଉ ସବୁ କୁଆଡ଼େ ପଳେଇଲେଣି।
ପଳେଇଲେଣି।
ଆଉ ଦେଖାଉନାହାନ୍ତି।
ତାହେଲେ ଚାରି ଜଣ ପାଇଁ କରୁଛି।
ଚାରି ଜଣ ଥିଲେ ୟା ପୂର୍ବରୁ।
ସଇଲା ମୋର ଖାନା ଶେଷ।
ଲେଖା ଖା ଦେ। ଆଉ ନାହିଁ, ସେ ଯାଉନି, ଆଉ ନାହିଁ ବାବା, ସେତିକି ସେତିକି ସେତିକି।
ସରିଗଲା ଆମର କ୍ୟାମ୍ପ, ଖୋଲା ହେଇଗଲା।
କ୍ୟାମ୍ପ ସରିଗଲା, କ୍ୟାମ୍ପ ଶେଷ।
ଗାଳି ଖାଇକି ଆଉ କିଛି କହିବେନି।
କିଛି କହୁନାହାନ୍ତି। ଏନ୍ଜୟ କଲୁ। ଆମର କ୍ୟାମ୍ପ ସରିଲା, ଏ ପାଖାପାଖି ଟାଇମ୍ ହେଇଗଲା।
ଶୋଇପଡ଼। ଚାଲ। କି ଅବସ୍ଥା ଆମ ଦେଖ।
ନାଇଁ, ପରିଷ୍କାର କି ଲାଇଟ୍ ସେ ବି।
ହଉ ଚାଲ, ପୁରା ଫାଙ୍କା ହେଇଗଲା, ଚାଲ। ପୁରା ଆସିଲା ଯେମିତି ଏମିତି ହେଇଗଲା, ଚାଲ।
କାହିଁକିନା କାଲି ସକାଳୁ ୱାର୍କଲୋଡ଼ ଅଛି, ନହେଲେ ମୋର ସମସ୍ତେ ପାତ୍ରପଡ଼ା ପଳେଇଥାନ୍ତେ, ଶୋଇକି ସେଇଠୁ କ୍ୟାମ୍ପ ଆରମ୍ଭ କରିଥାନ୍ତେ।
ପୁଣି କ୍ୟାମ୍ପ ଲୋ ବାପ।
ମାନେ ତମେ ହେଇଯିବ ଏ କୁନି ନେ।
ଗୋଟେ କ୍ୟାମ୍ପ।
ବାଇ ବାଇ, ଗୁଡ୍ ନାଇଟ୍ ସମସ୍ତଙ୍କୁ।
ଏଟା କ'ଣ କିଣା?
ସେଇଟାରେ ନାହିଁ କିଛି।
ଚିପ୍ସ ଥାଉ।
ଚାଲୁ, ଅବସ୍ଥା କ'ଣ ହେଇଛି?
ଯାଇ ଖାଲି ବଦଳି ଶୋଇପଡ଼ିବା, ତାପରେ ଯାହା ସକାଳୁ ଗାଡ଼ିରୁ ବି କାଲି କାଢ଼ିବି। ଆଜି କାଢ଼ି ପାରିବି, କାଢ଼ିବା କ'ଣ ଦରକାର?
ଚିକେନ୍ ଆସିଛି ପଛରେ, ସେଗୁଡ଼ାକ ଫ୍ରିଜରେ ରଖିଦେବା।
ସେଇଟାକୁ ନେଇଯିବା ଖାଲି।
ଆଇସ୍ ବକ୍ସ ନେଇଯିବା?
Ice box.
ଚାଲୁ ଆମେ। ବର୍ତ୍ତମାନ 10ଟା 5 ହେଇଛି, ବହୁତ କମ୍ ଟାଇମ୍ ହେଇଛି।
ଏଇଟା ତାଜ ହୋଟେଲ, TAG ତାଜ।
ସେ କୁଆଡ଼େ ଗଲେ? ପଛରେ ଅଛନ୍ତି।
ଭୁବନେଶ୍ୱର କେତେ କିଲୋମିଟର ଦେଖିଲା ଟିକେ? 60।
ଭୁବନେଶ୍ୱର 67 kilometre.
ଉପରେ। Pipili 38.
67.
67.
Bhubaneswar 67.
ଦେଢ଼ ଘଣ୍ଟା ଲାଗିବ ପୁରା ସେଠୁ କୁନି ଘର ଠାରୁ। ଯୁଆଡ଼େ ଯୁଆଡ଼େ ଯିବ ଲାଇଟ୍ ଖାଲି, ମଝିରେ ମଝିରେ ଖାଲି ମାନେ 100-200 ମିଟର ଫାଙ୍କା, ତାପରେ ପୁଣି ଗୋଟେ ମେଢ଼, ପୁଣି ଲାଇଟ୍।
ଦୁର୍ଗା ପୂଜାଟା ଭଲରେ ହେଉଛି ନା ଭୁବନେଶ୍ୱରରେ?
ହଁ, ଦୁର୍ଗା ପୂଜା ଏଇଠି ଗଲା, ପୁଣି ସେଠି ଏଇ ଯୋଉ ଇଏରେ ଆଉ ଟିକେ ଆଗରେ ଆରମ୍ଭ ହେଇଛି। ଏଇଟା ସରିଲା, ଏଇଟା ଗଲା କୋଉଠି?
ବଢ଼ିଆ ସୁନ୍ଦର ହେଇଛି ନା?
କାଚର ଇଏ କରିଛନ୍ତି, ଖଞ୍ଜିକିରି କାଚ ଫ୍ରେମ୍ରେ। ଏଇ କରେ ଆଉ ଗୋଟେ କଥା, ରାଜଧାନୀ ପୂଜା ସମିତି।
ଦେଖିବା ଏଥର ବୁଲି, ଖାଲି ମେଢ଼ ବୁଲିକି ଦେଖିବା।
ବୁଲିବା, ଗୋଟେ ଦିନ ବୁଲିଲେ ହବ ନା।
ରାତିରେ ଛୁଆଙ୍କୁ ବୁଲେଇ ଦେଲା। ମୁଁ ଖାଲି ଢଳେଇକି ମୁଣ୍ଡ ପିଟୁଛି। ମୁଣ୍ଡ ଦୋକାନ ଫୋକାନ ବସି ସବୁ, ଚୁଡ଼ି ଫୁଡ଼ି ଦୋକାନ।